ଆପଣମାନଙ୍କୁ ମୁଁ କହୁଥିଲି ନା ଗାଁରୁ କ'ଣ କ'ଣ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲି, ଆଗ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ଦେଶୀ ଅଣ୍ଡା ଦୁଇଟା ଜାଗାରେ, ଗୋଟେ ମାନେ ଆମ ଘରୁ ଆସିଛି, ଗୋଟେ ବାବୁଜୀ ଦେଇଛନ୍ତି। ଏଗୁଡ଼ା କୁଣ୍ଡା ଭିତରେ ଏଗୁଡ଼ାକୁ ଭର୍ତ୍ତି କରାହେଇଛି, ଆଉ ତାହେଲେ ଆଣିଲା ବେଳେ ଫାଟିବନି ବୋଲି। ଏଗୁଡ଼ା ଦେଶୀ ଅଣ୍ଡା ଟିକେ। ଏଠି ବ୍ୟାଗରେ ଏଠି କ'ଣ ଅଛି? ଓ, ଏଇଠି ଅଛି ଶିମ୍ବ ଅଛି, ଦେଖାଇ ଦେ ରହା ନା। ଏଗୁଡ଼ା ହେଉଛି ଶିମ୍ବ, ସବୁ ବାଡ଼ି ଶିମ୍ବ ଯେ ଏଇଟା ମାନେ ଆମ ଗାଁର ନୁହେଁ, ଏଇଟା ବେଢ଼ାକୁଦର ଆଣ୍ଟିଙ୍କ ଘରର ବାଡ଼ିର ଶିମ୍ବ ଏଇଟା। ତାପରେ ଏଇଠି ଆଣିଛି ଅରୁଆ ଚାଉଳ, ଯଦି ହବ କାଲି ଟିକେ ପିଠା କରିବି। ଆଉ ଏଇଠି ଅଛି ଆମର ଘରର ନୂଆ ଚାଉଳ, ଏଇଟା ନୂଆ ଚାଉଳଟା କରାହେଇଥିଲା ତ ମୁଁ କିଛି ନେଇ ଆସିଲି, ଆଉ ନୂଆ ଚାଉଳ ଏଇଟା। ତାପରେ ଏଇଠି ପାଚିଲା ପପୟା, ଓ ମାଇ ଗଡ୍, ଏଇଟା ପାଚିଲା ପପୟା, ଟିକେ ଦୂରକୁ ଯାଅ, ପାଚିଲା ପପୟା। ତାପରେ ଏଇଠି ପରିବା ସବୁ ଆଣା ହେଇଛି। ବାଇଗଣ ଗୁଡ଼ା ଟିକେ ଦେଖନ୍ତୁ, ବାଇଗଣ ଦେଖାଇ ନା।
हरा हरा बैंगन।
ବାଇଗଣ ଏଗୁଡ଼ାକ ହେଉଛି ସବୁ ନାଡ଼ୁକା। ତାପରେ ଏଗୁଡ଼ାକ ବି ବାଇଗଣ, ମାନେ ସେ ଏଇଟା ପଛଆଡ଼େ ଯେଉଁ ବାଡ଼ିକୁ ମୁଁ ଯାଇଥିଲି ସେଇ ବାଡ଼ିର ବାଇଗଣ ହେଉଛି ଏଇଗୁଡ଼ା। ଆଉ ଏଇଗୁଡ଼ା ହେଉଛି ସାଇଡ଼ରେ ମାନେ ଆଉ ଗୋଟେ ଛୋଟ ବାଡ଼ିରେ ଲଗା ହେଇଥିଲା ଗଛ, ସେଇଠି ବାଇଗଣ। ତ ସେଇ ବଡ଼ ବାଡ଼ିରୁ ଆଣିଛି ନାଡ଼ୁକା, କାକୁଡ଼ି, ଆହୁରି ଗାଜର, ମୂଳା। ଏଇଟା ଲାଉଟା, ଗୋଟେ ମିନିଟ୍, ଲାଉଟା କାଢ଼ିକି ଟିକେ ଦେଖାଉଛି। ଏଇଟା ହେଉଛି ଲାଉ। ଓ ମାଇ ଗଡ୍, ଏଇଟା ଲାଉ। ଆଉ ଏଠି ତ ସବୁ ପରିବା ଅଛି, ଆଉ ଯେମିତି କହିଲି କାକୁଡ଼ି, ଗାଜର। ଗାଜର ବେଶୀ ନାହିଁ, ଅଳ୍ପ ଅଛି।
अरे वो तो सफेद दिख रहा है।
कौन सा? ये ମୂଳା।
ओ, सफेद वाला मूली।
ମୂଳା। ଗାଜର ଗୁଡ଼ାକ ଆକ୍ଚୁଆଲି ହେଇନଥିଲା ଏମିତି, ଏଇ ଦୁଇଟା ଖାଲି ଗାଜର ମୁଁ ଆଣିଲି। ମୁଁ କାଢ଼ିଲି ଯେ ଦେଖିଲି ତାପରେ ହେଇନି, ସେଥିପାଇଁ ଆଉ ଆଣିଲିନି।
ज्यादा ले आते।
ଏତିକି ଆଣିଛି। ଅଣ୍ଡା ସବୁକୁ କାଢ଼ିକି ମୁଁ ଏଇ ଜାଗାଟାରେ ରଖିଦେଇଛି। ଏତିକି ଅଣ୍ଡା ଆଣିଛି ଏଥର ଗାଁରୁ। ଆଜି କୁହୁଡ଼ି ପଡ଼ିଛି, ମାନେ ପ୍ରବଳ ମାତ୍ରାରେ କୁହୁଡ଼ି ପଡ଼ିଛି। ମୋବାଇଲରେ କେତେ ଦେଖାଯାଉଛି ଜଣା ନାହିଁ, କିନ୍ତୁ ବହୁତ କୁହୁଡ଼ି ପଡ଼ିଛି। Hey everyone, good morning and welcome back to my channel. So ଆଜି ହେଉଛି ମକର ସଂକ୍ରାନ୍ତି, 15 ତାରିଖ। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର। ମୁଁ ଚାଲିଲି ମୋର କାମରେ। ପଛଆଡ଼େ ଦେଖିପାରୁଥିବେ, ଏଇଠି ଦେଖାଯାଉଛି ଠିକ୍ କୁହୁଡ଼ି କେତିକି ପଡ଼ିଛି। ତ ଚାଲନ୍ତୁ ଯିବା ଚାପଲ ପୋଖରୀ। ମୋର ମାନେ ଛୁଟି ଦିନ ଗୁଡ଼ା ଚାପଲ ପୋଖରୀ, ଯେଉଁଦିନ ଛୁଟି ନଥାଏ, ଆଦିର ସ୍କୁଲ ଥାଏ, ସେଦିନ ମୁଁ କେଉଁ ଜାଗାକୁ ଯାଏ ସେଟା ବି ମୁଁ ଆପଣଙ୍କୁ ତାର ଯେଉଁଦିନ ସ୍କୁଲ ଥିବ ଯିବି ଯେଉଁ ମୁଁ ଦେଖେଇବି ଆପଣଙ୍କୁ ସେଇଠି। ସୋ let's go. ମୋବାଇଲରେ କଥା ହେଇଗଲେ ବେଶୀ ଚାଲି ହେବନି, ତେଣୁକରି ମୁଁ ଏଇନା ବନ୍ଦ କରିଦେଉଛି। ଏକାଥରେ ସେଇଠି ପହଞ୍ଚିଲେ ପରେ ଆପଣମାନଙ୍କ ସାଙ୍ଗରେ କଥା। ତ ପରିବା ସବୁକୁ ମୁଁ ଆରେଞ୍ଜ କରିକି ରଖିନି। ମୁଁ ଫାଷ୍ଟ ଭାବିଲି କି ରୋଷେଇ ପାଇଁ ଆଗ ପନିପରିବା ଯାହା ବି ଯେତିକି କାଟିବାର କଥା କାଟିଦେବି, ତାପରେ ପରିବାକୁ ସବୁ ଆରେଞ୍ଜ କରିକି ରଖିବି। ଏବେ ଭାତଟା ବସେଇଦେବି। ଆପଣମାନେ ତ ଜାଣିଛନ୍ତି ସକାଳେ ଆମର ରୋଷେଇ ହୁଏ, କାହିଁକିନା ମୋ ହଜବେଣ୍ଡ ସକାଳେ ଖାଇକି ଯାଆନ୍ତି। ସକାଳେ ମାନେ ବହୁତ ସକାଳୁ ନୁହେଁ, 10:30 11ଟା ସୁଦ୍ଧା ସେ ଖାଇକି ଯାଆନ୍ତି। ତ ମୁଁ ଆଜି ନୂଆ ଚାଉଳର ଭାତ କରୁଛି। ଆମେ ଏଇ ଯେଉଁ ଗାଁକୁ ଯାଇଥିଲୁ, ଏଇ ନୂଆ ଚାଉଳର ହିଁ ଭାତ ଖାଇଥିଲୁ, ଭଲ ଟେଷ୍ଟ ବି ଲାଗିଥିଲା। ତ ମା କହିଲେ କି ମାନେ ଅଳ୍ପ ଦୁଇଟା ସିଝା ହେଇକି ଚାଉଳ ଅଳ୍ପ କରାହେଇଥିଲା, ତ ମା କହିଲେ କି କିଛି ନେଇଯାଅ, ତାପରେ ନେକ୍ସଟ ଆଜ୍ଞା ଆଉ ଥରେ କେବେ ଗଲେ ପୁଣି ଆହୁରି ଆଣିବୁ। ତ ଭାତ ବସେଇଦେଲି। ତାପରେ ଏଇଠି ଯେଉଁ ଲାଉଟାକୁ ଆଣିଥିଲି ତାକୁ କାଟୁଛି। ମାନେ ବାଡ଼ି ଲାଉ। ଆକ୍ଚୁଆଲି ମୁଁ ଆଗରୁ ଏତେ ପନିପରିବା ଖାଉନଥିଲି ବାହାଘର ଆଗରୁ, କିନ୍ତୁ ବାହାଘର ପରେ ପ୍ରାୟ ସବୁ ପରିବା ଖାଏ। ଆଉ ଲାଉ, ବୋଇତାଳୁ, ବହୁତ ସାରା ପରିବା ଆଗରୁ ଖାଉନଥିଲି, କିନ୍ତୁ ଏବେ ଖାଏ ଆଉ ସେଇଟା ଭଲ ବି ଲାଗେ। ଆଉ ବାଡ଼ି ଲାଉ ସ୍ପେଶାଲି ତ ମାନେ ବହୁତ, ମାନେ ତା'ର ଟେଷ୍ଟଟା କ'ଣ କହିବି, ମିଠା ଥାଏ। ମାନେ କିଛି ନାହିଁ, ଖାଲି ସିଝେଇ ଦେଇକି, ହଳଦୀ ଲୁଣ ଦେଇକି ସିଝେଇ ଦେଇକି, ଯଦି ରସୁଣ ଦେଇକିନା ଛୁଙ୍କି ବି ଦିଆଯାଏ, ଦେନ୍ ତା ଟେଷ୍ଟ ବହୁତ ବଢ଼ିଆ ଲାଗେ। ମସଲା ଦେଇକି କଲେ ବି ଅବଭିୟସଲି ବହୁତ ଭଲ ହିଁ ଲାଗେ। ମୁଁ ଏଠି ପରିବା ଆଗ କାଟିଦେବି। କ'ଣ କ'ଣ ପରିବା କାଟିବି, ମାନେ ଆଜିକାର କ'ଣ ମେନ୍ୟୁ, ସେଇଟା ମୁଁ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଦେଖିବି ଯେତିକି କାଟିବି ଯାହା, ଆପଣମାନେ ତ ମୋ ଭିଡ଼ିଓରେ ଦେଖିବେ। ଶିମ୍ବ ଆଉ ନାଡ଼ୁକାକୁ ମିଶେଇକି କାଟିଛି, ତାକୁ ଟିକେ ଭଜା କରିବି। ଆଜି ଏଇ ବାଇଗଣଟା ଭର୍ତ୍ତା କରିବି। ତାଙ୍କର କହିଲେ ବାଇଗଣ ଗୁଡ଼ା ବଢ଼ିଆ ଦେଖାଯାଉଛି, ଗୋଟେ ଭର୍ତ୍ତା କରନା। ଆଉ ଲାଉ ଏଇଠି କାଟିକି ରଖିଛି, ଲାଉ ତରକାରୀ କରିବି ଆଉ ଡାଲି କରିବି। ତାପରେ ଦେଖିବା ଆଉ କ'ଣ କରାଯିବ। ମକରରେ ନୂଆ ଚାଉଳର ଭାତ ତୁମକୁ କେମିତି ଲାଗୁଛି?
ଏ ନୂଆ ଚାଉଳ।
ତ ଜାଣିପାରୁନ କି? ତମେ କିଏ ଜାଣିପାରୁନ ଆଉ। ନୂଆ ଚାଉଳର ଭାତ, ଡାଲି, ଲାଉ ତରକାରୀ, ଶିମ୍ବ ଆଉ ନାଡ଼ୁକା ଭଜା, ବାଇଗଣ ଭର୍ତ୍ତା। ସକାଳୁ ସକାଳୁ ଗରମ ଗରମ ଖିଆ।